ବିଏମସିର ସ୍ବଚ୍ଛ ସବୁଜ ଦୀପାବଳି, ପ୍ରଦୂଷଣ ମୁକ୍ତ ବାଣ ଓ ସ୍ୱଚ୍ଛତା ରଖିବାକୁ ପରାମର୍ଶ। ମିଠା ଦୋକାନ ଉପରେ ଚଢାଉ। ଦୀପାବଳିକୁ ନଜରରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଖାଦ୍ୟ ପରୀକ୍ଷା ଅଭିଯାନ ଆରମ୍ଭ ହୋଇଛି। ବିଏମସି ମେୟର ଓ କମିଶନରଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନରେ ଚଢାଉ କରିଛି ସ୍ୱତନ୍ତ୍ର ଫୁଡ ସେଫ୍ଟି ସ୍କ୍ୱାଡ। ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, କିଟ୍ ଛକ, ପଟିଆ ଛକରେ ଥିବା ମିଠା ଦୋକାନଗୁଡ଼ିକରେ ଚଢାଉ କରି ବାସି ଓ ଅପମିଶ୍ରିତ ମିଠାକୁ ନଷ୍ଟ କରିଛି ସ୍କ୍ୱାଡ। ମିଠା ନମୁନା ସଂଗ୍ରହ କରି ଭ୍ରାମ୍ୟମାଣ ଖାଦ୍ୟ ପରୀକ୍ଷାଗାରରେ ମାନ ପରୀକ୍ଷା କରାଯାଉଛି। ବାସି ଓ ଅପମିଶ୍ରିତ ମିଠା ଥିବା ଓ ଅପରିଷ୍କାର ଥିବା ଦୋକାନଠାରୁ 2000 ଟଙ୍କା ଲେଖାଏଁ ଆଦାୟ ହେଉଛି ଜରିମାନା।
ବର୍ତ୍ତମାନ ତ ତାଙ୍କର ସ୍ପଟ୍ ଫାଇନ୍ କରାହେଉଛି, ତାପରେ ଲାବୋରେଟୋରୀରୁ ଏ ଯେଉଁ ଯାଞ୍ଚ ହେଉଛି, ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସୁଦ୍ଧା ହାରାହାରି ଚନ୍ଦ୍ରଶେଖରପୁର ଟୁ ଏଇ ଯାଏଁ 10ଟା ଖଣ୍ଡେ ଆମର ଏଷ୍ଟାବ୍ଲିଶମେଣ୍ଟକୁ ଚେକ୍ କଲୁଣି ଆମେ ଏବଂ 20ରୁ 22ଟା ସାମ୍ପୁଲ ମଧ୍ୟ ଯାଞ୍ଚ କରିସାରିଛୁ।
ଆମେ ବିଶେଷତଃ ମିଠାର ଯେଉଁ କଲର୍ ଦିଅନ୍ତି ସେମାନଙ୍କୁ ମନା କରାହୁଏ। କଲର୍ ଅଛି ଦେଇପାରିବେ, କିନ୍ତୁ ଯଦି ଏକ୍ସେସ୍ ଦିଅନ୍ତି ତାହା ଦେହ ପାଇଁ କ୍ଷତିକାରକ। ସେ ବିଷୟ ସେମାନଙ୍କୁ ଅବଗତ କର। ଆମେ ପରୀକ୍ଷା କରି ଦେଖୁଛେ ସେ କେତେ ଲେଭେଲରେ ଅଛି, ତାଠୁ ଅତ୍ୟଧିକ ଅଛି, ଦେନ୍ ଆମେ ସେ ବିଷୟରେ ଫୁଡ଼ ସେଫ୍ଟିକୁ ଅବଗତ କରାଇଦେଉ। ତା ଅନୁସାରେ FSO ମାନେ ତାପରେ ଆକ୍ସନ୍ ନିଅନ୍ତି।
ଦୀପାବଳିକୁ ନଜରରେ ରଖି ବିଏମସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ମିଠା ଦୋକାନୀମାନଙ୍କୁ ଫ୍ରେଶ ମିଠା ବିକିବାକୁ ପରାମର୍ଶ ଦିଆଯାଇଛି। ଦୀପାବଳିରେ ମିଠାର ଚାହିଦା ଅଧିକ ଥିବାରୁ କିଛି ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିପାରନ୍ତି। ଅପମିଶ୍ରିତ ଓ ବାସି ମିଠା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିପାଇଁ ଦୀପାବଳି ଯାଏ ଏକ ଭ୍ରାମ୍ୟମାଣ ସ୍କ୍ୱାଡ ସହରର ବିଭିନ୍ନ ଅଞ୍ଚଳରେ ବୁଲି ମିଠାର ମାନ ଯାଞ୍ଚ କରିଛନ୍ତି। ସ୍ୱଚ୍ଛତା ଅବଲମ୍ବନ କରିନଥିବା ଓ ଅପମିଶ୍ରଣ ଅଭିଯୋଗରେ କିଛି ସ୍ଥାନରେ ମିଠା ସାମଗ୍ରୀକୁ ନଷ୍ଟ କରିଛି ଟିମ୍।
ଏବେ ସଫାସୁତୁରା କ୍ଲିନ୍ କରିବା ପାଇଁ ଆଉ।
କେତେ ଟଙ୍କା ଫାଇନ୍ ଦେଲେ?
2000 ଦିଆହେଇଛି।
କେତେ?
2000। ତ ଟିକେ ଅସନା ଏତେ ଶିରା ଫିରା ପଡ଼ିଯାଇଛି ତଳେ, ସଫାସୁତୁରା ପାଇଁ ଆଉ।
ଆସିଛନ୍ତି ଚେକିଂ କରିବା ପାଇଁ, ଆମକୁ କହିକି ଗଲେ ଭଲ ମିଠା ରଖିବେ, ଦୀପାବଳି ଆସୁଛି, ଆଉ ଆମକୁ ବି କହିକି ଗଲେ ଆମେ ଭଲ ମିଠା ବିକିବୁ, ସେମିତି କହିଗଲେ ମ୍ୟାଡ଼ାମ୍। ଡିପ୍ ଫ୍ରିଜ୍ରେ ଥିଲା ଯେଉଁ ଆମର ଯେଉଁ ପନିର ଯେଉଁ ବିକୁଛୁ କଟ୍ ପିସ୍ ହେରା, ମ୍ୟାଡ଼ାମ୍ କହିଲେ କଟ୍ ପିସ୍ କାହିଁ ରଖିଛ, ସେଟା ଫୋପାଡ଼ି ଦିଅ, ରଖନ୍ତୁ।
ବାସି ମିଠା ଯଦି ରଖୁଛନ୍ତି ତାହେଲେ ସତର୍କ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ। ଦେଖନ୍ତୁ କେମିତି ବାସି ମିଠାକୁ ବର୍ତ୍ତମାନ ବିଏମସିର ଏଇ ସ୍କ୍ୱାଡ ନଷ୍ଟ କରୁଛି ଏବଂ ଇଏ ରହିଛି ବର୍ତ୍ତମାନ ସମୟରେ ଚିତ୍ର। ଯେହେତୁ ଆଗକୁ ଦୀପାବଳି ରହିଛି, ତେଣୁ ବିଏମସି ପକ୍ଷରୁ ଯେଉଁଭଳି ଭାବରେ ପ୍ରୟାସ କରାଯାଉଛି ଯେ ମିଠା ଦୋକାନୀଙ୍କୁ କୋଭଳି ଭାବରେ ଅପମିଶ୍ରିତ ମିଠା ନ ବିକ୍ରି କରିବେ ଏବଂ ଯେଉଁଭଳି ଭାବରେ ବାସି ମିଠା ବିକ୍ରି ନ କରିବେ ସେଥିପାଇଁ ମଧ୍ୟ ସଚେତନ କରାଯାଉଛି। ଯେଉଁମାନେ ଖିଲାପ କରିବେ ସେମାନଙ୍କୁ ଫାଇନ୍ ମଧ୍ୟ ଲାଗୁ କରାଯିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏକଥା ଗତକାଲି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗ ନିଜେ କହିଥିଲେ ଏବଂ ଆଜି ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲି ବିଏମସି ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ବର୍ତ୍ତମାନ ସମୟରେ ମିଠାର ମାନ ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କର ବାସି ମିଠା ରହିଛି ତାକୁ ନଷ୍ଟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।